ନମସ୍କାର, welcome to my YouTube channel. ଆଜି ଆମେ ବନେଇବା ବନ୍ଧାକୋବି ପିଠା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ବନ୍ଧାକୋବି ପିଠା ପାଇଁ ମୁଁ ଚାଉଳ ନେଇଯାଇଛି। ନର୍ମାଲ ଦେଖନ୍ତୁ, ଅରୁଆ ଚାଉଳ ନେଇଛି, ଯେଉଁଥିରେ ପିଠା ବନାନ୍ତି। ତାକୁ 2 ଘଣ୍ଟା ପାଇଁ ବତୁରେଇ ନେଇଥିଲି। ଭଲ ଭାବରେ ଧୋଇକି ତାକୁ ବତୁରେଇ ନେଇଥିଲି। ଏବେ ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା ଅରୁଆ ଚାଉଳକୁ। ବାସ୍ 2ରୁ 3 ଚାମଚ ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ଚାଉଳକୁ ବାଟି ନେଲି। ଏବେ ଆମେ ବନ୍ଧାକୋବିକୁ ଏମିତି ଛୋଟ ଛୋଟ କରିକି କାଟି ନେବା। ମୁଁ ବନ୍ଧାକୋବିକୁ କାଟିକି ଧୋଇ ନେଇଛି। ଏବେ ଗୋଟେ ପତିଲା ନେଇଯିବା ଆଉ ସେଥିରେ ଦେଇଦେବା। ପ୍ରଥମେ ବନ୍ଧାକୋବିକୁ ଦେଇଦେବା। ବନ୍ଧାକୋବିକୁ ଆପଣ ଧୋଇକି ରଖିନିଅନ୍ତୁ, ନହେଲେ ଏଥିରୁ କ'ଣ ହେବ, ସାଙ୍ଗେ ସାଙ୍ଗେ ଧୋଇଲେ ବହୁତ ହି ପାଣି ବାହାରିବ। ସେଥିପାଇଁ ଆଗରୁ ଧୋଇକି ଆପଣମାନେ ରଖିନିଅନ୍ତୁ ବନ୍ଧାକୋବିକୁ। ତାପରେ ଏଥିରେ ଆମେ ଦେଇଦେବା ପିଠଉ। ଯେଉଁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ତାକୁ ଆମେ ବନ୍ଧାକୋବିରେ ପକାଇଦେବା। ତାପରେ ପିଠାର ସ୍ୱାଦ ଆସିବା ପାଇଁ ଆମେ ବଡ଼ 2 ଚାମଚ ବେସନ ଦେଇଦେବା। ତାପରେ ଛୋଟ କଟା ଧନିଆ ପତ୍ର, କଞ୍ଚା ଲଙ୍କା, ଛୋଟ କଟା ପିଆଜ, ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯଦି ଛୋଟ ଛୁଆ ଆପଣଙ୍କର ଖାଉଛନ୍ତି, ତାହେଲେ ଆପଣ କଞ୍ଚା ଲଙ୍କା ଦେବେନି, ବାସ୍ ଲଙ୍କା ପାଉଡ଼ର ହିଁ ଦେଇଦେବେ। ତାପରେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ବନ୍ଧାକୋବିକୁ ପିଠଉ ସହିତ ଭଲ ଭାବରେ ମିକ୍ସ କରିନେଲା ପରେ ଅଧା ଚାମଚ ଅଦା ରସୁଣ ବଟା ଦେବା। ଆଉ ଥରେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆମେ ଏଥିରେ ପାଣି ଦେବାନି, କାରଣ ବନ୍ଧାକୋବିରୁ ପାଣି ବାହାରିଥାଏ, ଆମେ ଲୁଣ ଦେଇଛନ୍ତି। ଏବେ ଏହାକୁ ଅଧା ଘଣ୍ଟା ପାଇଁ ରଖିନେବା। ଅଧା ଘଣ୍ଟା ହେଇଗଲାଣି, ଏବେ ଚେକ୍ କରିବା। ଦେଖନ୍ତୁ, ଏଥିରୁ ପାଣି ବାହାରିଲାଣି। ଆପଣ ଯେଉଁ ବନ୍ଧାକୋବିରେ ପିଠଉ ଦେଉଛନ୍ତି ତାକୁ ଦେଖିକି ଦେବେ, ବେଶୀ ଦେଲେ ଆମର ପିଠା ଟାଣ ହେଇଯିବ। ଏବେ ଆମେ ଗୋଟେ ପ୍ୟାନ୍ କିମ୍ବା ତାୱା ବସେଇ ନେବା। ସେଥିରେ ମୁଁ ରିଫାଇନ୍ ତେଲ ଦେଇଦେଇଛି, ଆପଣ ସୋରିଷ ତେଲରେ ମଧ୍ୟ କରିପାରିବେ। ଏବେ ଆମେ ଯେଉଁ ବନ୍ଧାକୋବି ଆଉ ପିଠଉ ମିକ୍ସ କରିକି ରଖିଥିଲେ ତାକୁ ଆମେ ଏଥିରେ ଦେଇଦେବା। ପିଠା ଆକାରର ଏମିତି କରିନେବା, ପତଳା କରିକି କରିବେ, ମୋଟା ହେଲେ ଭଲ ଲାଗିନଥାଏ। ପତଳା ପତଳା କରିକି କଲେ ମୁସମୁସ ହେଇଥାଏ ଆଉ ଜଲ୍ଦି ମଧ୍ୟ ସିଝିଯାଏ। ସେଥିପାଇଁ ମୁଁ କହିଥିଲି ବନ୍ଧାକୋବିକୁ ଆପଣ ବହୁତ ହି ପତଳା କରିକି କାଟିବେ। 3ରୁ 4 ମିନିଟ୍ ଭିତରେ ଗୋଟେ ସାଇଡ଼୍ ହେଇଯିବ। ଆଉ ଫ୍ଲେମ୍କୁ ଆପଣ ମିଡ଼ିୟମରୁ ଲୋ ରଖିବେ। ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ଆଉ ଟିକେ ତେଲ ଦେଇଦେବା।
ତାପରେ ଆଉ ଥରେ ଆମେ 2ରୁ 3 ମିନିଟ୍ ଘୋଡ଼େଇ ନେବା। ଆଉ 2-3 ମିନିଟ୍ ଘୋଡ଼େଇ ନେଲା ପରେ ଆମର ତଳ ପାଖ ମଧ୍ୟ ହେଇଯିବ। ଦେଖନ୍ତୁ, ତଳ ପାଖ ମଧ୍ୟ ହେଇସାରିଲାଣି। ଏହା ବହୁତ ହି ଜଲ୍ଦି ହେଇଥାଏ ଆଉ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। ତାପରେ ଆମେ 4 ଖଣ୍ଡ କରି ନେବା ଏହାକୁ। ଏହା ହେଇସାରିଲାଣି। ଏବେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଏହା ଏମିତି ବି ଖାଇବାକୁ ଭଲ ଲାଗିଥାଏ। ତାପରେ ବାକି ଯେଉଁ ଥିଲା ତାକୁ ମଧ୍ୟ ଏହି ପ୍ରୋସେସ୍ରେ ଆମେ ବନେଇ ନେବା ପିଠାକୁ। ଏହି ପ୍ରୋସେସ୍ରେ ମୁଁ ସବୁ ପିଠା ବନେଇ ନେଲି। ଦେଖନ୍ତୁ, ବନେଇବା କେତେ ସହଜ ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। ଏହାକୁ ଆପଣ ଟମାଟୋ କେଚପ୍ କିମ୍ବା ଗ୍ରୀନ୍ ଚଟଣି ସହିତ ଖାଇପାରିବେ। ଏମିତି ବି ଏହା ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଏହାକୁ ଜରୁର ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯଦି ଭିଡ଼ିଓ ପସନ୍ଦ ଆସିଥିବ, ତେବେ ଲାଇକ୍ ଆଉ ସେୟାର ମଧ୍ୟ କରିଦିଅନ୍ତୁ। ଆଜି ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।